କେରଳମ କଂଗ୍ରେସରେ ସିଏମ୍ ପଦକୁ ନେଇ ତୀବ୍ର ବିବାଦ। ସପ୍ତାହେ ପରେ ସିଏମ୍ ଚୟନ କରିପାରୁନି କଂଗ୍ରେସ। ରେସ୍ରେ ସତୀଶନ ବନାମ କେସି ବେଣୁଗୋପାଳ। ରାହୁଲ ଗାନ୍ଧୀଙ୍କ ପ୍ରଥମ ପସନ୍ଦ କେସି ବେଣୁଗୋପାଳ। ସତୀଶନ କହିଲେ, ସିଏମ୍ ନହେଲେ ଅନ୍ୟ କୌଣସି ପଦ ନେବିନି। ଗୁଜରାଟ ସୋମନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂଜାର୍ଚ୍ଚନା। ଅମୃତ ପର୍ବରେ ସାମିଲ ହେଲେ ମୋଦି। ମନ୍ଦିର ଶିଖରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75ତମ ବର୍ଷ ପୂର୍ତ୍ତି ପାଳୁଛି ଦେଶ। ସୋମନାଥ ଆକାଶରେ ପ୍ରଦର୍ଶିତ ହେବ ଭବ୍ୟ ଏୟାର ଶୋ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ଆଶଙ୍କା। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଓଡ଼ଗାଁ ଥାନାରେ ଦୁଇ ଅଭିଯୁକ୍ତ ଅଟକ। ହଟିଲା ରାସ୍ତାରୋକ। ଭକ୍ତଙ୍କ ଗଡ଼ରେ ରଣହୁଙ୍କାର ଦେବେ ମୋକିମ। ଭବାନୀପାଟଣାର କୃଷ୍ଣାନଗରରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ସହର ସାରା ଜନତା କଂଗ୍ରେସର ପୋଷ୍ଟର ଓ ବ୍ୟାନର। ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ବି ହୋଇପାରନ୍ତି ସାମିଲ। ସେପଟେ ଭବାନୀପାଟଣା ବ୍ଲକ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜିଠୁ ପୁଣି ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ମଧ୍ୟାହ୍ନ ଧୂପ ପରେ ହେବ ଗଣତି। ଆଜି ଓ କାଲି 2 ଦିନ ଧରି ହେବ କାଉଣ୍ଟିଂ। ଅକ୍ଷୟ ତୃତୀୟା ଓ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ପାଇଁ ବନ୍ଦ ରହିଥିଲା ଗଣତି।